ଦିନକୁ ଦିନ ବେକାବୁ ହେଉଛି କରୋନା। ରାଜ୍ୟରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ମଧ୍ୟ ସର୍ବାଧିକ ଭାବରେ ଖୋର୍ଦ୍ଧା ଜିଲ୍ଲାରେ 758 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆଜି ଆମେ 24 ଘଣ୍ଟା କଥା ଦେଖୁଛେ, ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରେ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 4198 ଜଣ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1722 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ ଭାବରେ 758 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 367, ପୁରୀ 310, ରାୟଗଡ଼ା 136, ସେହିପରି ଭାବେ ଭଦ୍ରକରୁ 53, ମୟୂରଭଞ୍ଜ 133, ସୁନ୍ଦରଗଡ଼ 195, ବରଗଡ଼ରୁ 95, କେନ୍ଦୁଝର 63, ଗଞ୍ଜାମରୁ 44, ନବରଙ୍ଗପୁର 98, କୋରାପୁଟ 99, ସମ୍ବଲପୁର 130, ନୟାଗଡ଼ 43, ସୁବର୍ଣ୍ଣପୁର 74, ଜଗତସିଂହପୁରରୁ 97 ଜଣ, ଅନୁଗୁଳ 108, କେନ୍ଦ୍ରାପଡ଼ା 143, ବୌଦ୍ଧ 19, ବଲାଙ୍ଗୀରରୁ 197, ନୂଆପଡ଼ାରୁ 116, ଝାରସୁଗୁଡ଼ା 95, କଳାହାଣ୍ଡି 93, କନ୍ଧମାଳ 78, ଦେବଗଡ଼ 74, ଯାଜପୁର 156, ଢେଙ୍କାନାଳରୁ 80, ଗଜପତି 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 22, ବାଲେଶ୍ୱର 130 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ 4000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଭାବରେ 758 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା କଥା ଯଦି ଆମେ ଦେଖୁଛେ, ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 4198 ଜଣ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1722। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ମଧ୍ୟ ସର୍ବାଧିକ 758 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। କଟକ 367, ପୁରୀ 310, ରାୟଗଡ଼ା 136, ଭଦ୍ରକରୁ 53, ମୟୂରଭଞ୍ଜ 133, ସୁନ୍ଦରଗଡ଼ 195, ବରଗଡ଼ 95, କେନ୍ଦୁଝର 63। ସେହିପରି ଭାବେ ଗଞ୍ଜାମରୁ 44, ନବରଙ୍ଗପୁର 98, କୋରାପୁଟ 99, ସମ୍ବଲପୁର 130, ନୟାଗଡ଼ 43, ସୁବର୍ଣ୍ଣପୁର 74, ଜଗତସିଂହପୁର 97, ଅନୁଗୁଳରୁ 108, କେନ୍ଦ୍ରାପଡ଼ା 143, ବୌଦ୍ଧରୁ 19, ବଲାଙ୍ଗୀରରୁ 197, ନୂଆପଡ଼ା 116, ଝାରସୁଗୁଡ଼ା 95, କଳାହାଣ୍ଡି 93, କନ୍ଧମାଳରୁ 78 ଜଣ ଥିବାବେଳେ ଦେବଗଡ଼ରୁ 74, ଦେବଗଡ଼ରୁ 34, ଯାଜପୁର 156, ଢେଙ୍କାନାଳରୁ 80, ଗଜପତି 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 22, ବାଲେଶ୍ୱରରୁ 130 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।